ନମସ୍କାର ଦିଦି।
ନମସ୍କାର।
ଆପଣ ପ୍ରଥମେ ଟିକେ ଆପଣଙ୍କ ନାଁ କୁହନ୍ତୁ, ଆପଣ କେଉଁ କ୍ଲଷ୍ଟରକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଦିଦି ଶେଫାଳିକା ପାଣିଗ୍ରାହୀ। ମୁଁ ଜିପିୟୁପିଏସ୍ ଦୁଆନପାଲି କୁଟୁମଟିଲା କ୍ଲଷ୍ଟରରୁ ଆସିଛି। ଆଜି ଆମର ଏଠି ଟିଏଲ୍ଏମ୍, ମୁଁ ଏଇଟା ଗଣିତରେ ଅଛି। ଗଣିତରେ ଦେଖନ୍ତୁ, ଏଇଠି ଫୋକସ୍ କରନ୍ତୁ। ଗଣିତରେ ମୁଁ ଆଣିଛି, ଛୁଆମାନେ ଏଠି ଖେଳି ଖେଳିକି ସଂଖ୍ୟା ଚିହ୍ନି ପାରିବେ ଆଉ ସଂଖ୍ୟା ଚିହ୍ନିବା ସହିତ ଯୋଗ ବି କରିପାରିବେ। ଭେରି ଇଣ୍ଟରେଷ୍ଟିଂ ଖେଳ ଗୋଟେ। ଏଇଠି ଦେଖନ୍ତୁ, ଛୁଆ ଦୁଇ ଜଣ ଏଥିରେ ଖେଳିପାରିବେ। ପ୍ରଥମେ ଦୁଇଟି ଲୁଡୋ ଗୋଟି ପକେଇବେ ଏମିତି। ଏପଟେ ପଡ଼ିଲା 6, ଏପଟେ ପଡ଼ିଲା 5। 6 ଆଉ 5କୁ ସେ ଯୋଗ କରିବେ। 6 5 କେତେ ହେଲା? 11।
11, ହଁ।
11 ସେ ବାହାର କରିବ ଗୋଟେ ପିଲା, 11 ସେ ଏପଟେ ରଖିଦେବ। ପୁଣି ଏପଟେ ଆଉ ଜଣେ ପିଲା ଯେଉଁ ଥିବ, ସେ ବି ପକେଇବ ସେମିତି। ଏମିତି ପକେଇବ। 5 ଆଉ 4। 5 ଆଉ 4 ମିଶେଇବ, କେତେ ହେଲା? 9।
9।
ହେଲା। ସେ ଏପଟରେ ଆଉ ଗୋଟେ ପିଲା, ସେ 9 ରଖିବ। ଏମିତି ଖେଳି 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 ଶେଷ ଯାଏ।
ଦିଦି, କୋଉ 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 କ୍ଲାସ୍ ପାଇଁ ଏଇ?
ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶ୍ରେଣୀ ବି ପିଲା ବହୁତ ବଢିଆ ସେ ଖେଳୁଛନ୍ତି ଆଉ ଯୋଗ ବି ଜାଣୁଛନ୍ତି ଆଉ ସଂଖ୍ୟାର ଚିହ୍ନଟ ବି କରିପାରୁଛନ୍ତି ଏଇଥିରେ। ତାପରେ ଆଗକୁ ଚାଲନ୍ତୁ। ଏଇଥିରେ ଦିଦି ପରିମାଣକୁ ସଂଖ୍ୟା ସହିତ ଯୋଡ଼ିବ। ଏଇଠି ଦେଖନ୍ତୁ, କିଛି ପରିମାଣ ଅଛି ଆଉ ଏଇଠି ସଂଖ୍ୟା ଅଛି। ମନେକର ଏପଟେ 2 ଅଛି, ଏପଟେ ସେ ଛୁଆ ଖୋଜିବ 2 କାଇଁ। 2କୁ ବୁଲେଇଲା, ବୁଲେଇକି ଆଣିକି ଏଇଠି ରଖିଲା। ଏ ସଂଖ୍ୟାରେ 2, ପରିମାଣରେ 2। ଏମିତି ସେ ବହୁତ ବଢିଆ, ବହୁତ ବଢିଆ ଦିଦି।
ପ୍ରଥମ କ୍ଲାସ୍ ପାଇଁ ବହୁତ ସୁନ୍ଦର ହେଇଛି।
ଏଇଠି ଦେଖନ୍ତୁ, ଏଇଟା ଗୋଟେ ନୂଆ ଟିଏଲ୍ଏମ୍ଟା ବନେଇଛି। ତ୍ରିମାତ୍ରିକ ଘନବସ୍ତୁର ଆକୃତି ଜାଣିବେ। ଯେହେତୁ ତୃତୀୟ ଶ୍ରେଣୀର ପିଲାଙ୍କର ଏଥିରେ ଅଛି, ଏଇଟା ସେମାନେ ଖେଳି ଖେଳିକି ବହୁତ ବଢିଆ ସେ ଜାଣିବେ ଆଉ ସେ ବସ୍ତୁର ନାଁ କ'ଣ ସେମାନେ କହିପାରିବେ। ଏଇଠିକି ଆସନ୍ତୁ। ଛୁଆ ବଢିଆ ସେ ଟାଣିବ, ଟାଣିକି ଏଇଟା ଗୋଟେ ଘନ ବସ୍ତୁ ହଉଛି। ତା ନାଁ ହଉଛି ବଢିଆ ବଢିଆ।
ଘନ ବସ୍ତୁ ପୁରା ତିଆରି ହେଇଯାଉଛି।
ଏଇଟା ହଉଛି ସମଘନ ବୋଲି ସେ ଜାଣିବ। ସବୁ ବାହୁ ସମାନ, ତ ସମଘନ। ତାପରେ ଏମିତି ସେ ଟାଣିବ, ଏଇଟା ଗୋଟେ ସେ କହିପାରିବ କୋନ୍।
କୋନ୍।
କୋନ୍ ଜାଣିଲା ପରେ ମୁଁ ତାକୁ ପଚାରିବି, ଆଉ କ'ଣ ଆମ ପରିବେଶରୁ କ'ଣ କୋନ୍ ଆକାର ଆଉ ତମେ ସବୁ କ'ଣ ଦେଖୁଛ? ସେ ଆଇସ୍କ୍ରିମ୍ କହିପାରିବେ, ଟୋପି କହିପାରିବେ, ସେ ଏମିତି ସବୁ ଦେଖିପାରିବେ। ଏପଟେ ହଁ, ଏଇପଟେ ଦିଦି ଅଛି ଆମର ଗୋଟେ ଯୋଗ ଆଉ ବିୟୋଗର ଲାପଟପ୍।
ବହୁତ ସୁନ୍ଦର।
ଛୁଆମାନେ ତ ଲାପଟପ୍ ଏମିତି ବଡ଼ ଲୋକମାନେ ଦଉନାହାନ୍ତି ତାଙ୍କୁ, ତ ସେମାନେ ଏଠି ସ୍କୁଲକୁ ଆସିକି ଏଠିରେ ଖେଳି ଖେଳିକି ବଢ଼ିଆ ସେ ମଜାରେ ଶିଖିପାରିବେ। ଏଠି ଥିଲା ଆମର ଯୋଗ କରିବେ, ଥିଲା ଆସିଲା ହେଲା। ସେ ଏଇଠି ଲେଖିବେ। ଏଇଠି ଆମର ଲେଖିବା ପାଇଁ ସ୍କେଚ୍ ଦେଇଦେବୁ। ସେମାନଙ୍କର 5 ଯୋଗ 3 ମିଶେଇଲା କେତେ ହେବ, ଏଇଠି ନ ସେ ଲେଖିବ। ଏମିତିଆ ଏଟା ଯୋଗ ଜାଣିପାରିବ। ତାପରେ ଏଇଟା ଦେଖନ୍ତୁ, ପୂରଣବାଚକ ସଂଖ୍ୟା। ଏଥିର ପୂରଣବାଚକ ସଂଖ୍ୟାର ସେ ଜାଣିପାରିବ। ପୂରଣବାଚକ ସଂଖ୍ୟା ସହିତ ସ୍ଥାନୀୟ ମାନ ତାର ଜାଣିପାରିବ। ଛୋଟ ଛୁଆମାନେ ପଶୁ ପକ୍ଷୀଙ୍କୁ ତାଙ୍କୁ ବହୁତ ବଢ଼ିଆ ଲାଗେ, ସେଇଥିପାଇଁ ମୁଁ ପୁରା ନ୍ୟାଚୁରାଲ ପଶୁଙ୍କୁ ଏଇଠି ରଖିଛି। କିଏ କେଉଁ ସ୍ଥାନରେ ଅଛି ତାଙ୍କୁ ପଚାରିଲେ, ଯେମିତିକି ଘୋଡ଼ା, ଓଟ କେଉଁ ସ୍ଥାନରେ ଅଛି, ସେ ଦେଖିବ, ସେ କହିବ ପ୍ରଥମ ସ୍ଥାନରେ ଅଛି। ଆଉ ସିଂହ କେଉଁ ସ୍ଥାନରେ ଅଛି, ସେ ଖୋଜି ଖୋଜି କହିବ ଦ୍ୱାଦଶ ସ୍ଥାନରେ ଅଛି। ଏମିତି ସେ ଗୋଟେ ସ୍ଥାନୀୟ ମାନ ଜାଣିପାରିବ। ଏଇଟା ଗୋଟେ ବହୁତ ବଢ଼ିଆ ଟିଏଲ୍ଏମ୍ ଦିଦି। ଦେଖନ୍ତୁ, ଏଇଥିରେ ପିଲା ସେ ଯୁଗ୍ମ ଆଉ ଅଯୁଗ୍ମର ଧାରଣାଟେ ପାଇବ। ଯେମିତିକି କିଛି କାର୍ଡ଼ ମୁଁ ଏଇଠି ବନେଇଛି, କିଛି କାର୍ଡ଼ ବନେଇଛି। ସେ କାର୍ଡ଼କୁ ପକେଇବ। ଯେଉଁ କାର୍ଡ଼ ଏଇଠି ଲାଗିଯିବ ତାକୁ ଗୋଟେ ପଟରେ ରଖିବ, ଆଉ ଯେଉଁ କାର୍ଡ଼ ନ ଲାଗିକି ତଳକୁ ଖସି ଆସିବ ତାକୁ ସେ ଏପଟରେ ରଖିବ। ଯେମିତିକି ଏଇଠିକି ଆ, ପକା, ଗୋଟେ କାର୍ଡ଼ ପକା। ଲାଗିଗଲା। ଯେନ୍ କାର୍ଡ଼ ଲାଗିଗଲା ସେ ଏପଟେ ରଖିବ। ଆଉ ଗୋଟେ ପକା। ଯୋଉଟା ଲାଗିଲାନି, ଖସି ଆସିଲା, ସେଟାକୁ ଏପଟରେ ରଖିବ। ଏମିତି ସେ ସବୁ କାର୍ଡ଼କୁ ପକେଇ ପକେଇକି ଯିବ। ଯୋଉ କାର୍ଡ଼ଟା ଲାଗିଯିବ, ସେ ଅଲରେଡ଼ି ଏଠି ଲେଖା ହେଇଛି ଯୁଗ୍ମ। ଯୋଉଟା ଲାଗିଯିବ ସେଇଟା ହେଉଛି ଯୁଗ୍ମ। ଆଉ ଶେଷରେ ସେ ଦେଖିଥିବ କୋଉ କୋଉ କାର୍ଡ଼ ସବୁ ଏପଟେ ରହିଯାଇଛି, ଯୋଉଟାକି ଲାଗିଯାଇଛି। ଯୋଉଟା ଲାଗିଯାଇଛି ସେ ଶେଷରେ ଗୋଟେ ଧାରଣା ପାଇବ। 0 2 4 6 8 ଯୋଉଟାରେ ଅଛି ସେଇଟା ଯୁଗ୍ମ। ଆଉ ଏପଟେ ଯୋଉ ସଂଖ୍ୟା ଲାଗିନି, ତଳକୁ ଖସି ଆସିଛି, ତାର ଏକ ଘରେ ଅଛି 1 3 5 7, ସେଇଟା ହେଉଛି ଅଯୁଗ୍ମ। ଏମିତି ସେ ଗୋଟେ ଖେଳି ଖେଳିକି ପିଲାଟେ ଯୁଗ୍ମ ଅଯୁଗ୍ମର ଧାରଣାଟେ ପାଇପାରିବ।
ବହୁତ ସୁନ୍ଦର।
ଏପଟେ ଆସନ୍ତୁ ଦିଦି, ଏଇଠି ଫୋକସ୍ କରନ୍ତୁ। ଏଇଟା ହେଉଛି ମୁଁ ଗୋଟେ ଭାଗ କରିବା ପାଇଁ ଗୋଟେ ଟିଏଲ୍ଏମ୍ଟେ ବନେଇଛି। ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ଟିଏଲ୍ଏମ୍ଟେ। ଏଇଟା ମନେକର ଅଛି 4 ହରଣ 2 ବା 4 ଭାଗ 2, ମାନେ ଆର ଅର୍ଥ 4କୁ 2 ସମାନ ଭାଗ କରିବା। ତ ସେ ପ୍ରଥମେ ଏ ସରି ସରି, ଏଥିରୁ ସେ ଚାରିଟା ଜିନିଷକୁ କାଢ଼ିବ। 1, 2, 3, 4। 4କୁ କେତେ ସମାନ ଭାଗ କରିବ? 2 ସମାନ ଭାଗ। ତ ଭାଗେ ଦୁଇ ଭାଗ, ଭାଗେ ଦୁଇ ଭାଗ ସରିଗଲା, ହାତରୁ ଭାଗ ସରିଗଲା। ତ ଜଣକା କେତେଟା ଲେଖି ପଡ଼ିଛି? 2। ତ 4କୁ 2 ସମାନ ଭାଗ କରିଲେ ଆମର ପ୍ରତ୍ୟେକ ଭାଗରେ ଦୁଇଟି ଲେଖା ପଡୁଛି ବୋଲି ସେ ଜାଣିପାରିବ। ଏମିତି ସେ ଛୋଟ ପିଲାମାନେ ଏମିତି ଭାଗ ବି ଶିଖିପାରିବେ।